ଖାଲି ବାଲି ଦେଖୁନ।
ଖାଲି ବାଲି ନା?
ଦେଖୁନ, ଦେଖୁନ।
ହାତରେ ମାର, ହାତରେ ମାର, ହାତରେ।
ହାତରେ ଛାଡ଼ିବୁ ସେଇଟା।
ଚିପ୍ସ ନାହିଁ ଦେଖୁନ।
ଚିପ୍ସ ଥିନେ ହାତର ଢୋଳି ମସଲା ଭାଙ୍ଗି ଯାନ୍ତା।
ସେଇଆ।
ସରକାରୀ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ ହେଉଥିବା ବସୁଧା ଯୋଜନାର ପମ୍ପ ହାଉସ୍ ଘର ନିର୍ମାଣକୁ ବିରୋଧ କରି କାମ ବନ୍ଦ କରିଦେଇଛନ୍ତି ଗ୍ରାମବାସୀ। ତେବେ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ଚାଲୁଥିଲେ ମଧ୍ୟ ନିମ୍ନମାନର କାମ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏ ନିମ୍ନମାନର କାମ ହେଉଛି, ଯେଭଳିଆ କାମ ହେବା କଥା ସେଭଳିଆ ହେଉନାହିଁ। ଆଉ ଯେଉଁ ରୋଡ଼ ଲାଗିବା କଥା ସେ ରୋଡ଼ ଲାଗିନାହିଁ, ଆଉ କମ୍ ଦାମରେ ରୋଡ଼ ଆଣିକି ଲଗାଉଛନ୍ତି। ଆଉ ଫାଉଣ୍ଡେସନରେ ବାଲି ଜାଗାରେ ଦେଉଛନ୍ତି ମୁରୁମ ମାଟି, ଏଇଭଳିଆ ଦେଉଛନ୍ତି।
ଏବଂ କୋଉ ଯୋଉ ରୋଡ ଲାଗିଛି, କୋଉ ରୋଡ ଲାଗିଛି?
MFC।
ସେଟା ଏଷ୍ଟିମେଟ୍ ନାହିଁ।
ଏଷ୍ଟିମେଟ୍ରେ ନଥିଲେ ସେ ତ ଲଗେଇଛନ୍ତି। କହିଲାକୁ କହିଲେ ଆମ ମାଲିକ କହିଛି, ଆମ ଇଏ କହିଛନ୍ତି, ଆମ କଣ୍ଟ୍ରାକ୍ଟର କହିଛି।
ଏବଂ ଯୋଉ ଟେପିଂ ହେଇଛି ପୁରୁଣା ରୋଡ ସହିତ ନୂଆ ରୋଡ, ତ ସେଥିରେ ସେଟା କଣ ହେଇଥିଲା ଘଟଣା?
କହିବାରୁ
ସେଟା ଆମେ କହିଲାରୁ ସେମାନେ ରାତି ଭିତରେ କାଟିକି ନୂଆ ରୋଡ଼ ହାତରେ ଲଗେଇଲେ, ସେଲ୍ର ଲଗେଇଛନ୍ତି, ସେଲ୍ର।
ତ ଯୋଉ ସିମେଣ୍ଟ ବ୍ୟବହାର ହଉଛି, ସେ କି ପ୍ରକାର ସିମେଣ୍ଟ ବ୍ୟବହାର ହଉଛି? କୋଉ ସିମେଣ୍ଟ?
ସେଇଟା ଗୋଟେ ଯୋଉ ସିମେଣ୍ଟ ଲାଗିବା କଥା ସେ ସିମେଣ୍ଟ ଲଗେଇନାହାନ୍ତି, ଅଲଗା କମ୍ପାନୀ ସିମେଣ୍ଟ ଲଗେଇଛନ୍ତି, ଶ୍ରୀଜଙ୍ଗ ଲଗେଇଛନ୍ତି।
ସେଟା ଏଷ୍ଟିମେଟ୍ ବି ନାହିଁ।
ଏଷ୍ଟିମେଟ୍ରେ ନାହିଁ।
ସେଟା ମାନେ ଫାଲତୁ ସିମେଣ୍ଟ।
ଆଜ୍ଞା।
କଣ ଦାବି ରଖୁଛନ୍ତି?
ଦାବି ରଖୁଛନ୍ତି ଆମ ଗାଁରେ କାମ ଆମେ ଭଲରେ ହବା ଦରକାର, ଆଉ ଭଲ ଜିନିଷ ଲାଗିବା ଦରକାର।
ତ ଏ ଭିତରେ କିଛି ଆମେ ଖବର ପାଇଲୁ ଯେ ବିଜେଡି ନେତା ଏ ଭିତରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ତାଙ୍କୁ ଯୋଉ ଠିକାଦାରଙ୍କୁ ସତ୍ସାହସ ଦଉଛନ୍ତି ଏଭଳିଆ କାମ କରିବା।
ଯୋଉ ନେତା ଥାଉନ୍ତୁ, ଯୋଉ ଇଏ ଥାଉନ୍ତୁ, କିନ୍ତୁ କାମଟା ଭଲ ହବା ଦରକାର। ଯୋଉ ଯୋଉ ଏଷ୍ଟିମେଟ୍ ରହିବା ଦରକାର, ସେଇ ଏଷ୍ଟିମେଟ୍ ଭଳିଆ କାମ ହବା ଦରକାର। ଦେଲେ ଆମେ ଗ୍ରାମବାସୀ ବାଲେ ଠିକ ଉପକୃତ ହବୁ।
ଯଦି ଏ ଜିନିଷ ଠିକ ଭାବେ ନ ହୁଏ, କଣ କରିବେ?
ଆମେ କରିବା ପାଇଁ ଦବୁନି।
ପ୍ରତିବାଦ କରିବେ?
ପ୍ରତିବାଦ ନିହାତି କରିବୁ।
ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଦରଖୁଳି ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ତରଫରୁ ଏକ ପମ୍ପ ହାଉସ୍ ନିର୍ମାଣ କରାଯାଉଛି। କିନ୍ତୁ ଏହି ନିର୍ମାଣ କାମରେ ଅନିୟମିତତା ହେଉଥିବା ଦେଖିବାକୁ ପାଇ ଗ୍ରାମବାସୀମାନେ ଅଭିଯୋଗ କରିବା ସହିତ ଏହାର କାମ ବନ୍ଦ କରିଦେଇଛନ୍ତି।
ଖାଲି ବାଲି ଦେଖୁନ।
ଖାଲି ବାଲି ନା?
ଦେଖୁନ।
ତାହେଲେ କାଟିଲେ କେନେ? ବାସ୍, କିସ ପାଇଁ କାଟିଲେ? ସେ ଆସୁ, ତାର ଫଳକ ଲେଖି ସାରିଲେ କରିବେ।
ତେବେ ଏହି କାର୍ଯ୍ୟର ଏଷ୍ଟିମେଟ୍ ଅନୁସାରେ କାମ ନ ହୋଇ ଠିକାଦାର ତାର ମନ ଇଚ୍ଛା ନିମ୍ନମାନର କାମ କରିଚାଲିଥିଲେ। ଆଉ ଯନ୍ତ୍ରୀଙ୍କ ତଦାରଖ ଅଭାବରୁ ଏହିପରି ନିମ୍ନମାନର କାମ ଚାଲିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଅଭିଯୋଗ ମାନେ ଏଇ ଯେଉଁ ସବୁ ଜିନିଷ ଲାଗିବା କଥା, ଏଇ ଘର ହେବା ପାଇଁ ଯେଉଁଟା ପମ୍ପ ହାଉସ୍ ହେଉଛି, ପାଣି ଟାଙ୍କି ବାସ୍, ସେଇଟା ପାଇଁ ସବୁ ରୋଡ଼ ଯେଉଁଟା ଲାଗିଛି, ସେ ଯେଉଁ ରୋଡ଼ ଲାଗିବା କଥା ସେ ରୋଡ଼ ଲାଗିନାହିଁ।
ପାଣି ଟାଙ୍କି ବସୁଧା ଯୋଜନା।
ଏବଂ ସିମେଣ୍ଟ ବି ଯେଉଁଗୁଡ଼ାକ ୟୁଜ୍ ହେଉଛି, ସେଗୁଡ଼ାକ ବି ଥାର୍ଡ଼ କ୍ଲାସ୍ ସିମେଣ୍ଟ ଗୁଡ଼ାକ ଲାଗୁଛି। ଆଉ ତଳେ ତ ସେ ତ ମୁରୁମ ଦେଇଛନ୍ତି।
ବାଲି ଫିଲିଂ ବି ହଉନାହିଁ।
ନା, ବାଲି ବି ଦେଇନାହାନ୍ତି। ସୂଚନା ଫଳ ବି ଲାଗିନି। ସୂଚନା ଫଳ ପ୍ରଥମ ଲାଗିବା କଥା।
କିନ୍ତୁ ଲାଗିନାହିଁ।
ନା, ଲାଗିନାହିଁ।
ତ ଗ୍ରାମବାସୀ ଜାଣିପାରୁନାହାନ୍ତି କଣ ଏଷ୍ଟିମେଟ୍ ରହିଛି।
ହଁ, କେତେ ଟଙ୍କା ଏଷ୍ଟିମେଟ୍ ହେଇଛି କିସ କଥା, ସେସବୁ ତ କିଛି ଆମେ ଜାଣି ବି ପାରୁନା। ଏଇ ହେଉଛି କଥା। ଯଦି ଭଲ ଭାବରେ କାମଟା ହୁଏ ତ ତାହେଲେ ଆମର।
ଏଥିରେ ଯୋଉ ଅଛନ୍ତି କାର୍ଯ୍ୟ ନିର୍ବାହୀ ଯନ୍ତ୍ରୀ, ସିଏ ଆସିଛନ୍ତି କାର୍ଯ୍ୟ ଦେଖିବା ପାଇଁ ଜେଇ?
ନା, ମୁଁ ତ କେଇଥର ବି ଦେଖତେ ବି ପାଇନୁ।
ତାମାନେ ଆପଣ ଭାବୁଛନ୍ତି କି ଜେଇ ଠିକାଦାର ପାଖରୁ ମୋଟାଙ୍କର ପିସି ନେଇ ଘରେ ଅଫିସରେ ବସୁଛନ୍ତି?
ସେଟା ହେଇପାରେ, ହେଇଥିବ। ମାନେ କାହିଁକି ଆସୁନାହାନ୍ତି? କାମ ଆରମ୍ଭ ହେଲାନି, ଆସୁନାହାନ୍ତି, କିଛି ସୂଚନା ଫଳ ବି ଲାଗିନି, କିଛି ନାହିଁ, ସେମିତି ଡାଇରେକ୍ଟ ଆସିକି କାମ କରୁଛନ୍ତି।
ଏଥିପାଇଁ ଦାୟୀ କିଏ, ଜେଇ?
ଜେଇ ତ ନିହାତି ଦାୟୀ ନା। ଦାବି ଆମର ସେମିତି କିଛି ଦାବି ଯେ ଭଲ ଭାବରେ ଯେ ସବୁ ଜିନିଷ ଲାଗିବା କଥା ସେସବୁ ଜିନିଷ ଲାଗିବା ଦରକାର। ଆମର ସେଇଟା ଦରକାର। ପରେ ପଛେ ଭୁଷୁଡ଼ି ପଡ଼ିବ, କିଛି ହବ, କିଏ ଗୋଟେ ଆସିଥିବେ ଛୁଆ ପିଲା, ସେ ପାଇଁ କିଏ ଦାୟୀ ହବ?
ସେପଟେ ନିର୍ମାଣ କାମ ଚାଲିଥିଲେ ସୁଦ୍ଧା ନା ଲାଗିଛି ସୂଚନା ଫଳକ, ନା ଏହି କାମକୁ ନିରୀକ୍ଷଣ କରିବା ପାଇଁ ଆସିଛନ୍ତି ଯନ୍ତ୍ରୀ। ଏପରିକି ଅତି ନିମ୍ନମାନର କାମ କରି ଯଥାଶୀଘ୍ର ଏହାକୁ ସାରିଦେବା ପାଇଁ ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମାଲ ଦିଆ ନିଆ ହୋଇଥିବା ଚର୍ଚ୍ଚା ହେଉଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ନିର୍ମାଣ କାର୍ଯ୍ୟରେ ଚାଲିଥିବା ଦୁର୍ନୀତି ବିରୁଦ୍ଧରେ ଉଚ୍ଚପଦସ୍ଥ ଅଧିକାରୀମାନେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଏଇ ଯୋଉ ଗ୍ରାମବାସୀ କାମକୁ ଅଟକ ରଖିଛନ୍ତି, କାମ କିଏ କରୁଛନ୍ତି? ଆପଣ କରୁଛନ୍ତି?
ହଁ, ମିସ୍ତ୍ରୀ।
ମିସ୍ତ୍ରୀ ଅଛନ୍ତି। ଠିକାଦାର କିଏ ଅଛନ୍ତି?
ଆମର ଘନଶ୍ୟାମ ସାହୁ।
କୋଉଠି ଘର?
ପାଟଣା।
ଏଇ ଯେ କାମ ହଉଛି, ରୋଡ ଲାଗିଛି, MSP road, ତା ଲାଗିବା କଥା କି?
କହିପାରିବାନି ସେଗୁଡ଼ା ସେ।
କିଏ ଲଗେଇବା ପାଇଁ କହିଥିଲେ?
ଆମର ସେଟା କଣ୍ଟ୍ରାକ୍ଟର ଆଣିକି ଦେଇଥିଲେ ସେଠି ରୋଡଟା।
ଏବଂ ଗତକାଲି ରାତିରେ କାଟିକି କାହିଁକି ଆପଣ ପୁଣି ସେଲ ରୋଡ ଲଗେଇଛନ୍ତି?
ହଁ, ବାବୁ କହିଲେ ତାହେଲେ ଯାହା ହେଇଛି ହେଇଛି, ତାଙ୍କର ତ ସେଟା ସେଲ୍ ରୋଡଟା ଦେଲେ ଏଇଟା ଲଗେଇ ଦିଅ।
ଲାଗିବା କଥା।
ଲାଗିବା କଥା ଲଗେଇ ଦିଅ।
ତାହେଲେ ସେ ଜାଣିଛନ୍ତି ଯେ ଭୁଲ ବଶତଃ
ବାଲି ବଦଳ ଫାଉଣ୍ଡେସନ ମାଟି ଦେବା କଥା କହିଥିଲେ।
ତାହେଲେ ଏଇଠି ଜଣା ପଡୁଛି ଯେ ଆପଣ ଯୋଉ କଣ୍ଟ୍ରାକ୍ଟର, ସେ ଜାଣି ଶୁଣିକି ତାହେଲେ MSP rod ଲଗେଇଥିଲେ, ତାପରେ ପରବର୍ତ୍ତୀ ସମୟରେ
ନା, ସେଟା ତାର କଣ୍ଟ୍ରାକ୍ଟର ମ୍ୟାନେଜର ଆଣିକି ଦେଇଥିଲା କି କଣ୍ଟ୍ରାକ୍ଟର ସେଟା।
ସିମେଣ୍ଟ ଯୋଉ ଲାଗିଛି, କୋଉ ସିମେଣ୍ଟ ଲାଗିଛି?
ସେଇଠି ସେ ଗୁଡ଼ା ଗୁଡ଼ା ପଡୁଛି।
କୋଉ କଣ ସିମେଣ୍ଟ?
ହଁ।
କି ଜବ?
ଶ୍ରୀଜଙ୍ଗ ନା କଣ।
ସେଟା ଶ୍ରୀଜଙ୍ଗ ସିମେଣ୍ଟ ଏଷ୍ଟିମେଣ୍ଟରେ ଅଛି କି, ଆପଣ ଜାଣିଛନ୍ତି କି?
କହିପାରିବେନି ସେଗୁଡ଼ା।
କିଏ ଲଗେଇବା ପାଇଁ କହିଥିଲେ?
କଣ୍ଟ୍ରାକ୍ଟର ଦେଇଛନ୍ତି ସେଗୁଡ଼ା ନା।
କଣ୍ଟ୍ରାକ୍ଟର କିଏ ଅଛନ୍ତି?
ସେ କହୁନି ଘନ ସାର୍ ସାହୁ।
ଘନ କୁମାର?
ଘନଶ୍ୟାମ ସାହୁ।
ସିଏ ଲଗେଇବା ପାଇଁ କହିଥିଲେ?
ହଁ, ସେ ଦେଇଥିଲେ।
ଏ କାମ ଯେ ଆପଣ କରୁଛନ୍ତି, ଆପଣ ମିସ୍ତ୍ରୀ ହିସାବରେ କୋଉ ଜେଇ ବା SDO କିଏ ଆସିଛନ୍ତି ଦେଖିବା ପାଇଁ ବର୍ତ୍ତମାନ ସୁଦ୍ଧା?
ନା, ଏଇ ଯୋଉ ପ୍ରଥମ ଆସିଥିଲେ ଆମର ଜେଇ ଆସିଥିଲେ, ଏ ଆମର ହଁ, ଜେଇ ଆସିଥିଲେ।
ଆଉ ଆସିନାହାନ୍ତି? କାମ ଆରମ୍ଭ ପରେ ଆସିଛନ୍ତି କି?
ନା, ଏବେ ଆଉ ଆସିନାହାନ୍ତି।
ଜେଇ ଆସିକି ଯୋଉ MSP rod ଗୁଡା ଦେଖିଲେ, ସେ କହିଲେ ଏଇଟା
ନା, ସେତେବେଳେ ହେଇଥିଲା, ଆସିଥିଲେ।
ଆସିନି।
ଭାଙ୍ଗିଲେ ଜଣା ପଡିବ। ମୁଁ ତ ତାଙ୍କୁ ପଚାରୁଛୁ, ତୁମେ କି କାଟିବ କହୁନା ମତେ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।